ସେଇଭଳି ଭାବରେ ଯେତେବେଳେ ମଧ୍ୟ ତାଙ୍କର ସତୀତ୍ୱ ନଷ୍ଟ କରିବା ସମୟ ଆସିଥିଲା, ସତୀତ୍ୱ ନଷ୍ଟ କରିବା ପାଇଁ ବିଷ୍ଣୁଙ୍କର ଯେତେବେଳେ ଲୀଳା କରିଥିଲେ, ଏପଟେ ଆମର ମହାଦେବ ମଧ୍ୟ ତାଙ୍କ ସେ ଜଳନ୍ଧର ସହିତ ଯୁଦ୍ଧ କରିଛନ୍ତି, କିନ୍ତୁ ତାଙ୍କ ଶରୀର ବଜ୍ର ପଡ଼ିଯାଉଛି, ସେ ତାଙ୍କୁ ହରାଇ ପାରୁନାହାନ୍ତି। ସେଥିପାଇଁ ସତୀତ୍ୱ ବା କିଏ ନଷ୍ଟ କରିପାରିବ? ଯେତେବେଳେ ବୃନ୍ଦାଙ୍କର ସତୀତ୍ୱ ଏତେ ମାତ୍ରାରେ ଅଛି, ସେଇ ସତୀତ୍ୱ ପାଇଁ ଜଳନ୍ଧର ଆଜି ପର୍ଯ୍ୟନ୍ତ ଏତେ ପାପ କରି ମଧ୍ୟ ସେ ଯୁଦ୍ଧରେ ପରାସ୍ତ ହେଉନାହିଁ। ସତୀତ୍ୱ ତାଙ୍କୁ ରକ୍ଷା କରିଛନ୍ତି। ସେଥିପାଇଁ ଜଳନ୍ଧରକୁ ଯେତେବେଳେ ବଧ କରିବା ପାଇଁ ବିଷ୍ଣୁଙ୍କର ଗୋଟେ ମାନେ ଲୀଳା ହେଇଥିଲା, ଜଳନ୍ଧରଙ୍କ ରୂପ ଧାରଣ କରି ଯାଇଥିଲେ ବୃନ୍ଦାଙ୍କ ପାଖକୁ ଏବଂ ବୃନ୍ଦା ତାଙ୍କୁ ଦେଖି ସ୍ୱାମୀ ଭାବରେ ତାଙ୍କୁ ଆଲିଙ୍ଗନ କରିଥିଲେ। ଆଲିଙ୍ଗନ ଯେହେତୁ କରିଥିଲେ, ତାଙ୍କ ସତୀତ୍ୱ ନଷ୍ଟ ହୋଇଯାଇଥିଲା। ଏପଟେ ଶିବଙ୍କ ଦ୍ୱାରା ସେପଟେ ଜଳନ୍ଧରଙ୍କର ବଧ ମଧ୍ୟ ହୋଇଥିଲା। ସେ କଥା ଯେତେବେଳେ ସେ ଜାଣିପାରିଥିଲେ, ବୃନ୍ଦା ଜାଣିପାରିଥିଲେ, ସ୍ୱୟଂ ଭାବରେ ବିଷ୍ଣୁଙ୍କୁ ଦର୍ଶନ ମଧ୍ୟ କଲେ ଏବଂ ତାଙ୍କୁ ଅଭିଶାପ ଦେଇଥିଲେ ସେ ପଥର ହେଇଯିବେ। ତାର ଅନେକ ଅନ୍ୟ ଏକ କାହାଣୀ ଅଛି, ନିଶ୍ଚିତ ଭାବରେ ଅନ୍ୟ ଏକ ଭିଡ଼ିଓ ମାଧ୍ୟମରେ ଜାଣିବା। ଏବଂ ସେ ଅଗ୍ନିରେ ଝାଁସ ଦେଇଥିଲେ। ଅଗ୍ନିରେ ଝାଁସ ଦେବା ଫଳରେ ତାଙ୍କର ଯେଉଁ ଅଙ୍ଗାର ଥିଲା, ଯେଉଁ ତୃଷ୍ଣା ଥିଲା, ସେଇଠାରୁ ତିନୋଟି ବୃକ୍ଷର ଜାତ ହୋଇଥିଲା। ଗୋଟିଏ ହେଲା ମାଳତୀ ବୃକ୍ଷ, ଅଁଳା ବୃକ୍ଷ ଏବଂ ତୁଳସୀ ବୃକ୍ଷ। ତୁଳସୀ ବୃକ୍ଷ ଠାରୁ ଆମର ଯେତେହେତୁ ଆମର ବିଷ୍ଣୁଙ୍କର ବିବାହ ହୋଇଥିଲା, ନାରାୟଣ ତୁଳସୀଙ୍କର ବିବାହ ହୋଇଥିଲା, ସେଥିପାଇଁ ଲକ୍ଷ୍ମୀଙ୍କର ମଧ୍ୟ ବିଷ୍ଣୁଙ୍କ ସହିତ ବିବାହ ଅଛି। ସେଇ ସଉତୁଣୀ ହିସାବରେ, ଲକ୍ଷ୍ମୀଙ୍କ ସଉତୁଣୀ ହିସାବରେ ତୁଳସୀ, ସେଥିପାଇଁ ତୁଳସୀ ତାଙ୍କ ଲକ୍ଷ୍ମୀଙ୍କର ଆମର ଭୋଗ ମଧ୍ୟରେ କୌଣସି ଭୋଗରେ ମଧ୍ୟ ପଡ଼େ ନାହିଁ। ଜଗନ୍ନାଥଙ୍କର ବିଷ୍ଣୁଙ୍କ ଠାରେ ଆମର ତୁଳସୀ ଚଢ଼ନ୍ତି, କିନ୍ତୁ ଲକ୍ଷ୍ମୀଙ୍କ ପାଖରେ ଚଢ଼େ ନାହିଁ ତୁଳସୀ। ଏବଂ ଲକ୍ଷ୍ମୀଙ୍କ ପାଖରେ ସ୍ୱତନ୍ତ୍ର ଭାବରେ ସେ ତାଙ୍କର ଯେଉଁ ପ୍ରିୟ ପୁଷ୍ପ, ମାଳତୀ ପୁଷ୍ପ ହେଉ, ତାଙ୍କର ପଦ୍ମ ବୃକ୍ଷ ହେଉ, କମଳ ପୁଷ୍ପ ହେଉ, ଅନ୍ୟ ପ୍ରକାର ପୁଷ୍ପ ଲାଗିଥାଏ। ଶ୍ରୀମନ୍ଦିର ମଧ୍ୟ ସେଇ ଆମର ପରିଚାଳନା ସମସ୍ତ ପ୍ରକାର ଚାଲିଛି। ସେଇଭଳି ଭାବରେ ନୀତି ନିୟମ ସମସ୍ତ ଅଛି। ନିଶ୍ଚିତ ଭାବରେ ଏ ଭିଡ଼ିଓଟି ଆପଣ ଭଲ ଲାଗୁଛି ଯଦି ଆଗକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଅନ୍ୟ ଏକ ଭିଡ଼ିଓ କେମିତି ଆସିଛି, ଜଳନ୍ଧର କେମିତି ବଧ ହୋଇଥିଲା।